କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ସ୍ଥିତ ମାଣିତ୍ରୀଠାରେ ପ୍ରତିଷ୍ଠିତ ବାସନ୍ତୀ ପବ୍ଲିକ ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣ ଉତ୍ସବ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ଭରତ କୁମାର ଶତପଥୀଙ୍କ ସଂଯୋଜନା ଏବଂ ପ୍ରଧାନ ଆଚାର୍ଯ୍ୟ ଭାବଗ୍ରାହୀ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଇନ୍ଦ୍ରମଣି ସାମଲ ଯୋଗଦେଇ ଛାତ୍ରଛାତ୍ରୀ ଭଲ ଭାବେ ଅଧ୍ୟୟନ କଲେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବା ସହିତ ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଏଏସ୍ଆଇ ରାକେଶ କୁମାର ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ ଆଇନଜୀବୀ ସନ୍ତୋଷ କୁମାର ମହାନ୍ତି, ସରପଞ୍ଚ ବଳରାମ ବେହେରା, ସମିତି ସଭ୍ୟ ଧ୍ରୁବଚରଣ ସାମଲ, ଏଏସ୍ଆଇ ଭୀଷ୍ମ ପ୍ରଧାନ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଶିକ୍ଷୟିତ୍ରୀ ସସ୍ମିତା ସାହୁ ଅତିଥି ପରିଚୟ, ସମାଜସେବୀ ଶରତ କୁମାର ଶତପଥୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ମୀନାକ୍ଷୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସଙ୍ଗୀତ ଏବଂ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାର୍ଷିକ କ୍ରୀଡ଼ାରେ ବରିଷ୍ଠ ଏବଂ କନିଷ୍ଠ ବିଭାଗରେ କୃତୀ ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ, ପ୍ରମାଣପତ୍ର ଏବଂ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଲିଲି ଦାସ, ମୋନାଲିସା ପରିଡ଼ା, ଇନ୍ଦୁମତୀ ପରିଡ଼ା, ଚିନ୍ତାମଣି ଜେନା, ସୀତାନାଥ ପରିଡ଼ା, ଗାୟତ୍ରୀ ଶତପଥୀଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ବେଶ୍ ସହଯୋଗ କରିଥିଲେ। ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୋଲିସ, ଆଇନଜୀବୀ ଏବଂ ଶିକ୍ଷାବିତ୍ଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିବା ବେଳେ ସମସ୍ତ ଆମନ୍ତ୍ରିତ ଅତିଥିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଭୀଷ୍ମଚରଣ ପ୍ରଧାନ, ମାହାଙ୍ଗା ଥାନାରେ ମୁଁ ଏଏସ୍ଆଇ ଭାବେ କାର୍ଯ୍ୟରତ। ଯାହା ହେଉ, ଆମ ମାହାଙ୍ଗା ଏରିଆର ବାସନ୍ତୀ ପବ୍ଲିକ ସ୍କୁଲର ଏ ଗୋଟିଏ ଭଲ ପ୍ରୟାସ। ଛୋଟ ଛୋଟ ପିଲାମାନଙ୍କୁ ନେଇ ତାଙ୍କର ଆଜିର ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ତେଣୁ ଏଥିରେ କୁନି କୁନି ପିଲାମାନେ ମଧ୍ୟ ଭାଗ ନେଇଛନ୍ତି। ଏ ସଂସ୍ଥା ଆଗକୁ ଏଭଳିଆ ଜାରି ରହୁ, ଏତିକି ମୁଁ ଗୋଟେ ଜିନିଷ କହିବି।
ମୋ ନାମ ବଳରାମ ବେହେରା, ସରପଞ୍ଚ, ଲଳିତଗିରି ଗ୍ରାମ ପଞ୍ଚାୟତ। ଆଜି ମୁଁ ଏଇ ବାର୍ଷିକ ଉତ୍ସବରେ ବାସନ୍ତୀ ପବ୍ଲିକ ସ୍କୁଲରେ ଯୋଗ ଦେଇ ମୁଁ ବହୁତ ଆନନ୍ଦିତ ହେଇଛି। ଏ ସ୍କୁଲ ଆଗାମୀ ଦିନରେ ବହୁତ ଦ୍ରୁମ ହେଇକି ଉଠିବ, ଏ ଏରିଆର ନାଁ ଅର୍ଜନ କରିବ। ମୁଁ ଏଥିପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଏମିତି ସ୍କୁଲ ଆଉ ଏ ଏରିଆରେ କେମିତି ଆହୁରି ଆଗକୁ ହେବ, ମୁଁ ସେଥିପାଇଁ।
ନାଇଁ, ଏଠି ତ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଥ୍ରୁ ଆଉଟ୍ the day ଚାଲିଥିଲା। ବାସନ୍ତୀ ପବ୍ଲିକ ସ୍କୁଲ ତା ତଳେ ଆଉ ଗୋଟେ କଥା, ଆଉ ଗୋଟେ ଲାଇନ୍ ଲେଖିଛନ୍ତି ସେମାନେ, ଏ ଲର୍ଣ୍ଣିଂ ଗାର୍ଡ଼େନ୍। ଗାର୍ଡ଼େନରେ କ'ଣ ଥାଏ? ଫୁଲ ଥାଏ। ମାନେ ଯେତେବେଳେ ଆମେ ଗୋଟେ ଗାର୍ଡ଼େନ୍ ଭିତରେ ପଶିବା, ସେତେବେଳେ ଫୁଲ, ଫଳ ଇତ୍ୟାଦି ଇତ୍ୟାଦି ଦେଖିବା। ଲର୍ଣ୍ଣିଂ ଗାର୍ଡ଼େନ୍ କ'ଣ? ଗାନ୍ଧୀ କହିଥିଲେ ଯେ learning by doing and doing by learning. ଆମେ ଯେତେବେଳେ କିଛି କରିବା, ସେତେବେଳେ କିଛି ଶିଖିବା। ଯେତେବେଳେ ଶିଖିବା, ସେତେବେଳେ କିଛି କାମ କରୁଥିବା। ଲର୍ଣ୍ଣିଂ ଗାର୍ଡ଼େନର ଅର୍ଥ ହେଉଛି, ଆପଣ ସ୍କୁଲ ପରିସରର ଯେକୌଣସି ସ୍ଥାନକୁ ଯିବେ, ସେଠି କିଛି ଗୋଟେ ପିଲା ଶିଖିପାରିବ ଏବଂ ସେ ଶିକ୍ଷା ଆନନ୍ଦମୟ ହେଇପାରୁଥିବ। ତା ଭିତରେ ପାଠର ବୋଝ ରହୁନଥିବ। ବଡ଼ ବଡ଼ ଓଜନିଆ ବ୍ୟାଗ୍ ଧରି ସେ ତାକୁ ସ୍କୁଲକୁ ଆସିବାକୁ ପଡ଼ିବ ନାହିଁ। ଯେତେବେଳେ ସେ କିଛି ଶିଖିବ, କୌଣସି ଚାପ ଭିତରେ ସେ ଶିଖିବ ନାହିଁ, ମାନେ ଖେଳ ଭିତରେ ସେ ପାଠ ପଢ଼ୁଥିବ, ଯେଉଁଟା ସେ ଜାଣିପାରିବନି। ଯେମିତି ଗୋଟେ ଛୋଟ ପିଲାକୁ ଯଦି ପିଲା ଔଷଧ ଖାଉନଥିବ, ଆମେ ତାକୁ କ'ଣ ଚିନି ଗୋଳେଇକିରି, ମାନେ ଲୁଚେଇକିରି ତା ଦେହରେ ଔଷଧ ପକେଇ ଦେଉ, କିନ୍ତୁ ପିଲାକୁ ମିଠା ଲାଗେ ବୋଲି ସେ ଖାଇଦିଏ। କିନ୍ତୁ ତା ଭିତରେ
ମୁଁ ହେଉଛି ନାରାୟଣୀ ଚାରିଟେବୁଲ୍ ଟ୍ରଷ୍ଟର ପ୍ରେସିଡେଣ୍ଟ, ସଂସ୍ଥାପକ ଭରତ କୁମାର ଶତପଥୀ। ମୋର ଏଇ ନାରାୟଣୀ ଚାରିଟେବୁଲ୍ ଟ୍ରଷ୍ଟର ତିନୋଟି କାର୍ଯ୍ୟ ରହିଛି: ଏଜୁକେସନ୍, ଏଗ୍ରିକଲଚର ଆଣ୍ଡ ହେଲ୍ଥ। ଆମେ ବର୍ତ୍ତମାନ ପ୍ରଥମ ପ୍ରାଥମିକ ଷ୍ଟେଜ୍ରେ ଏଜୁକେସନ୍ ଷ୍ଟାର୍ଟ କରିଛୁ। ଆମ ବାସନ୍ତୀ ପବ୍ଲିକ ସ୍କୁଲରେ ବହି ବିକ୍ରି କରାଯାଏନି। ଏଠି ଅଲ୍ ଆର୍ ଷ୍ଟୁଡେଣ୍ଟ ପୁସ୍ ଆମର ବୁକ୍ ବ୍ୟାଙ୍କ ଆଭେଲେବୁଲ୍। ମାତ୍ର 20%ରେ ଆମର ବୁକ୍ ବ୍ୟାଙ୍କ ଆଭେଲେବୁଲ୍। ଭବିଷ୍ୟତରେ ଆମେ ଆଶା କରୁଛୁ ଜିରୋ କରାଯିବ। ପିଲାଙ୍କୁ ବିନା ପଇସାରେ ଡ୍ରେସ୍, ବହି, ରହିବା, ଖାଇବା ସମ୍ପୂର୍ଣ୍ଣ ମାଗଣା କରାଯିବ। ଇଏ ହେଉଛି ଆମର ପ୍ରୟାସ। ସେଥିପାଇଁ ମୁଁ ଆଜି ଆପଣଙ୍କ ଅନୁରୋଧ କରିବି ଆମର ସରପଞ୍ଚ ଆଉ ନମନୀୟ ସାର୍ଙ୍କୁ ଯେ ତାଙ୍କ ମାଧ୍ୟମରେ କେମିତି ସ୍କୁଲର ଆଗକୁ ଡେଭଲପମେଣ୍ଟ ହେବ ଆଉ ସ୍କୁଲ
କେତେ କ୍ଲାସରୁ କେତେ କ୍ଲାସ୍ ପର୍ଯ୍ୟନ୍ତ ଅଛି ଆଉ କେତେ ପିଲା ପାଠ?
ବର୍ତ୍ତମାନ ପ୍ରି ନର୍ସରୀରୁ ଆରମ୍ଭ କରିକି 5 କ୍ଲାସ୍ ଯାଏଁ କରିଛୁ। କରୋନାରେ ଆମ ସ୍କୁଲ ଟିକେ ଅସୁବିଧା ହେଇଗଲା କରୋନାରେ, ସେଥିପାଇଁ ଆମେ ଚାଲିଛି। ବର୍ତ୍ତମାନ ଷ୍ଟ୍ରକ୍ଚର କନଷ୍ଟ୍ରକ୍ସନ୍ ଚାଲିଛି ଆଉ ଇଏ ମଧ୍ୟ ଆମର ହାଇସ୍କୁଲ ପର୍ଯ୍ୟନ୍ତ ହେବାର ଆମର ଆଭିମୁଖ୍ୟ ଅଛି।